ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମୋ କୁଣ୍ଡଳୀ ଚକ୍ର ଚ୍ୟାନେଲକୁ ଆଜି ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ବହୁତ ସୁନ୍ଦର ବିଷୟ ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟେ, ଯେଉଁଟାକି ଆପଣ ନିଜ ଜନ୍ମ ତାରିଖ, ଅନଲି ଜନ୍ମ ତାରିଖରୁ ହିଁ ଆପଣ ଜାଣିପାରିବେ କି ଆପଣଙ୍କର ଭାଗ୍ୟରେ ଅର୍ଥ କେମିତି ରହିବ, ମାନେ ପଇସା ଇନକମ୍ ଆପଣ କେମିତି କରିବେ, କେତେ କରିବେ, କି ଆପଣଙ୍କର ଭଲ ରହିବ କି ନାହିଁ ସେ ସ୍ଥିତିଟି, ମୁଁ ସେଇଟା ଆଜି ଆପଣଙ୍କୁ ବିସ୍ତାର ଭାବରେ କହିବି। ତ ଦେଖନ୍ତୁ, ଇଏ ହେଉଛି, ମୁଁ ଗୋଟେ ଲେଖିଦେଇଛି ବର୍ତ୍ତମାନ, ଇଏ ହେଉଛି କ'ଣ ନା ମୂଲ୍ୟାଙ୍କରୁ ଆର୍ଥିକ ସ୍ଥିତି। ମୂଲ୍ୟାଙ୍କ ମାନେ କ'ଣ ନା ଆପଣଙ୍କ ଯେଉଁଟା ଡେଟ୍ ଅଫ୍ ବାର୍ଥର ତାରିଖ। ଯେମିତିକି ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 15/10/2000। ଇଏ ହେଉଛି ଆପଣଙ୍କର ଧରାଯାଉ ଡେଟ୍ ଅଫ୍ ବାର୍ଥ। ତ ଏଇଠି ମୂଲ୍ୟାଙ୍କ କେଉଁଟା ଜାଣିବେ କେମିତି ନା ଏଇ 15ଟିକୁ ଆପଣ ଧରିବେ। 15ଟିକୁ କେମିତି ମୂଲ୍ୟାଙ୍କ କରିବେ, ମୁଁ ଆଗରୁ ଆପଣଙ୍କୁ ମୋର ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ଆପଣଙ୍କୁ ଏସବୁ ବିଷୟରେ ପୁରା କହିଛି, ଡିଟେଲ୍ସ କହିଛି, ଆପଣ ଦେଖିଲେ ହିଁ ଜାଣିପାରିବେ ସେସବୁ ଭିଡ଼ିଓକୁ। ମୂଲ୍ୟାଙ୍କ କେଉଁଟା, ଭାଗ୍ୟାଙ୍କ କେଉଁଟା, ଦୁଇଟା ଯାକ ମୁଁ ବୁଝେଇଛି। ଏବେ ଆସନ୍ତୁ ମୂଲ୍ୟାଙ୍କ ଜାଣିବା କେମିତି ନା 1 ଅଛି, 15ରୁ କ'ଣ 1 ଅଛି ଆଉ ଗୋଟେ 5 ଅଛି। ତ 1 ଆଉ 5କୁ ମିଶାଇ ଦେଲେ କେତେ ହେବ? 6। ଇଏ ହେଉଛି ଆପଣଙ୍କର ମୂଲ୍ୟାଙ୍କ, ବୁଝିପାରିଲେ? ତ ଇଏ ଆପଣଙ୍କର ମୂଲ୍ୟାଙ୍କ ବାହାର କରିବା ଶିଖିଗଲେ। ଏବେ ମୁଁ ଆପଣଙ୍କୁ ବତେଇବି କି କେଉଁ ମୂଲ୍ୟାଙ୍କ ଥିଲେ ଆପଣଙ୍କର ତାରିଖରେ ଆପଣଙ୍କର କ'ଣ ହେବ, ବୁଝିପାରିଲେ? ଆପଣଙ୍କର ମୂଲ୍ୟାଙ୍କ ଯେତେ ରହିବ ସେଇ ଅନୁସାରେ ଆପଣଙ୍କର ଜୀବନର ଆର୍ଥିକ ସ୍ଥିତି ସେହିପରି ଭାବରେ ରହିବ। ତେଣୁ ଆପଣଙ୍କର ମୂଲ୍ୟାଙ୍କ କେତେ ମୋତେ ଆପଣଙ୍କ କମେଣ୍ଟରେ ଜଣାଇ ପାରିବେ। ଏବେ ଆପଣଙ୍କୁ ମୁଁ ବତେଇବି କି କେମିତି ମୂଲ୍ୟାଙ୍କ ବାହାର କରି ତାର ଜନ୍ମ ତାରିଖ, ଯେଉଁ ଜନ୍ମ ତାରିଖ ରହିଛି ସେଇଥିରୁ ଆପଣ ଜାଣିପାରିବେ କେମିତି ଆପଣଙ୍କର କ'ଣ ଆର୍ଥିକ ସ୍ଥିତି ରହିବ, ବୁଝିପାରିଲେ? ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ନେଉଛି। ଏବେ ଆସନ୍ତୁ ଫାଷ୍ଟ ଜାଣିବା ମୂଲ୍ୟାଙ୍କ 1। 1 ମୂଲ୍ୟାଙ୍କର କ'ଣ ରହିବ ଆର୍ଥିକ ସ୍ଥିତି। 1 ମୂଲ୍ୟାଙ୍କ କେଉଁ କେଉଁ ତାରିଖରେ ରହିବ ଆପଣଙ୍କର ନା ଆପଣଙ୍କର ଯଦି 1 ତାରିଖ ଜନ୍ମ ହେଇଥିବେ ତେବେ ରହିବ, ଆଉ 10 ତାରିଖ, 19 ତାରିଖ ଆଉ 28 ତାରିଖ, ବୁଝିପାରିଲେ? ଏ ତାରିଖରେ ଯେଉଁମାନେ ଜନ୍ମ ହେଇଥିବେ ସେମାନଙ୍କର ମୂଲ୍ୟାଙ୍କ ହେଉଛି 1। ତ 1 ମୂଲ୍ୟାଙ୍କ ରହିଲେ ଆପଣଙ୍କର ଆର୍ଥିକ ସ୍ଥିତି କେମିତି ରହିବ? 1 ଯେଉଁମାନଙ୍କର ମୂଲ୍ୟାଙ୍କ ରହିଛି ସେମାନଙ୍କର ଆର୍ଥିକ ସ୍ଥିତି ସାଧାରଣତଃ ଉତ୍ତମ ରହିବ, ମାନେ ଭଲ ରହିଥାଏ, ବୁଝିପାରିଲେ? ଏମାନଙ୍କର ଗୋଟେ ପ୍ରୋବ୍ଲେମ୍ କ'ଣ ନା ଏମାନେ ବେଶଭୂଷା ଆଉ ଖାଇବାରେ ଦେଖେଇବାରେ ଏମାନେ ଅଧିକ ଖର୍ଚ୍ଚ କରିଦେଇଥାନ୍ତି। ଏଇ ଖର୍ଚ୍ଚରୁ ଯେଉଁମାନେ ଯଦି ଟିକିଏ ବେଳେବେଳେ ଏଇ ଜିନିଷଟା ହିଁ ତାଙ୍କୁ ଆର୍ଥିକ ସ୍ଥିତି ଖରାପ ଆଡ଼କୁ ନେଇଯାଇଥାଏ। ଏଇ ଜିନିଷରୁ ଯଦି ସେମାନେ ଟିକେ ବଞ୍ଚିବେ, ଯେଉଁମାନେ ବି ମାନେ 1 ମୂଲ୍ୟାଙ୍କ ରହିଛି, ଯଦି ସେମାନେ ଏଥିରୁ ବଞ୍ଚିକି ରହିବେ ତେବେ ନିଶ୍ଚିତ ଭାବରେ ସେମାନେ ପଇସା ସେଭିଙ୍ଗସ୍ କରିପାରିବେ ଆଉ ସେମାନଙ୍କର ଆର୍ଥିକ ସ୍ଥିତି ବି ଭଲ ହେଇଯିବ, ବୁଝିପାରିଲେ? ଇଏ ରହିଲା 1 ମୂଲ୍ୟାଙ୍କ ଯେଉଁମାନଙ୍କର ଥାଏ। ଏବେ ଆସନ୍ତୁ 2 ମୂଲ୍ୟାଙ୍କ ଯେଉଁମାନଙ୍କର ଥାଏ ସେମାନଙ୍କର କ'ଣ ଥାଏ। 2 ମୂଲ୍ୟାଙ୍କ କେଉଁ କେଉଁ ତାରିଖରେ ଥାଏ, କେଉଁ କେଉଁ ତାରିଖ ରହିଲେ 2 ମୂଲ୍ୟାଙ୍କ ଆସିବ ନା 2, 11, 20 ଆଉ 29। ଏଇ ଚାରିଟି ଯଦି 2, 11, 20, 29 କାହାର ଅଛି ତେବେ ତାର ମୂଲ୍ୟାଙ୍କ ହେଉଛି 2। ତ 2 ମୂଲ୍ୟାଙ୍କ ଥିଲେ କ'ଣ ହୋଇଥାଏ ନା 2 ମୂଲ୍ୟାଙ୍କ ଯେଉଁମାନଙ୍କର ଥିବ ସେମାନଙ୍କର ଆର୍ଥିକ ସ୍ଥିତି ପରିଶ୍ରମ, ହେଭି ପରିଶ୍ରମ କଲେ ଯାଇକି ସେମାନଙ୍କୁ ସଫଳତା ମିଳିଥାଏ। ଏମାନଙ୍କର ସାଧାରଣତଃ କ'ଣ ହେଇଥାଏ ନା 35 ଇୟର୍ସ ପରେ ହିଁ ଏମାନଙ୍କର ଡେଭଲପ୍ ହେଇଥାଏ, ବୁଝିପାରିଲେ? 35 ଇୟର୍ସ ହେବ ତାପରେ, ମାନେ ଏଭାରେଜ ଗୋଟେ ଏଇଟା ହିସାବ କରାହେଇଛି ଯେ 35 ଇୟର୍ସ ପରେ ଯାଇକି ଏମାନଙ୍କର ଡେଭଲପ୍ ହେଇଥାଏ, ବୁଝିପାରିଲେ? ତ ଏମାନଙ୍କର ଗୋଟେ ଜିନିଷ ଏମାନଙ୍କୁ ମୁଁ ଆଜି କହିଦେଉଛି, ଏମାନେ କ'ଣ ନା ଏମାନେ ଫାଲତୁ ଖର୍ଚ୍ଚ ଯେଉଁ କରୁଛନ୍ତି, ଯେଉଁମାନେ ଏଇ ସବୁ ରହିଛି ତାରିଖ, ସେମାନେ ବହୁତ ଫାଲତୁ ଖର୍ଚ୍ଚ କରନ୍ତି। ଏଇ ଫାଲତୁ ଖର୍ଚ୍ଚରୁ ଯଦି ସେମାନେ ଟିକିଏ ଦୂରେଇ ରହିବେ ତେବେ ସେମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ଆଡ଼କୁ ଯିବ, ବୁଝିପାରିଲେ? ଏବେ ଆସନ୍ତୁ 3 ମୂଲ୍ୟାଙ୍କ ଯେଉଁମାନଙ୍କର ଥିବ। 3 ମୂଲ୍ୟାଙ୍କ କେଉଁମାନଙ୍କର ଥିବ ନା 3, 12, 21 ଆଉ 30। ଏଇ 3, 12, 21, 30 ଯେଉଁମାନଙ୍କର ଥିବ ସେମାନଙ୍କର ହେଉଛି ମୂଲ୍ୟାଙ୍କ 3। ତ 3 ମୂଲ୍ୟାଙ୍କମାନଙ୍କ ପାଇଁ କେମିତି ରହିଥାଏ ଆର୍ଥିକ ସ୍ଥିତି ନା 3 ମୂଲ୍ୟାଙ୍କ ମାନଙ୍କର ପାଇଁ ଆର୍ଥିକ ସ୍ଥିତି ପ୍ରଥମରୁ ବହୁତ ନର୍ମାଲ ଥାଏ, ମାନେ ବହୁତ ଭଲ ବି ନୁହେଁ, କିନ୍ତୁ ଭଲ ଥାଏ, ଏଭାରେଜ ଭଲ ହିଁ ଥାଏ ଏମାନଙ୍କର। କିନ୍ତୁ ଏମାନଙ୍କର ଗୋଟେ ଜିନିଷ ଭଲ କ'ଣ ନା, ଏମାନେ ପଇସା ଯେଉଁ ଆସିବ ସେମାନଙ୍କୁ ସେଥିରେ ମ୍ୟାନେଜମେଣ୍ଟ ବହୁତ ଭଲ ଭାବରେ ଏମାନେ କରିଥାନ୍ତି। ମାନେ ପଇସାକୁ ସନ୍ତୁଳିତ ଭାବରେ ସନ୍ତୁଳନ କରିକି ରଖି ଜାଣନ୍ତି ଏମାନେ। କେଉଁଥିରେ ଅଧିକା ଖର୍ଚ୍ଚ ନାହିଁ, କେଉଁଥିରେ ବେଶୀ ଖର୍ଚ୍ଚ ନାହିଁ, ସବୁ ଠିକ୍ଠାକ୍ କରିକି ରଖିଥାନ୍ତି। ସେଇଥିପାଇଁ ଏମାନଙ୍କର ଆର୍ଥିକ ସ୍ଥିତି ଭଲ ରହିଥାଏ ଆଉ ଏମାନଙ୍କୁ ବିପଦରେ ମାନେ ଅଭାବରେ, ବହୁତ ଅଭାବର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ବୁଝିପାରିଲେ? ଏମାନଙ୍କର ଖର୍ଚ୍ଚ କେଉଁ ଦିଗରେ ତେବେ ହେଉଥାଏ? ଯଦି କହିଲେ ଆପଣ ସବୁଥିରେ ଭଲ, ତ ଏମାନଙ୍କର କିଛି ତ ପ୍ରୋବ୍ଲେମ୍ ଦେଖାଉଥିବ କି ଆଜ୍ଞା ଆପଣ ତ କହୁଛନ୍ତି ମୋର ଆଜ୍ଞା 3 ତାରିଖ ଡେଟ୍ ଅଫ୍ ବାର୍ଥ, କିନ୍ତୁ ମୋର ତ ପ୍ରୋବ୍ଲେମ୍ ରହୁଛି, ମୋର ତ ଆର୍ଥିକ ସ୍ଥିତି ଭଲ ରହୁନି ବେଳେବେଳେ। ତ ଏଇଟା କେମିତି ହେଉଛି ନା, ଆପଣଙ୍କର ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ବହୁତ ରହୁଥିବ। ସ୍ୱାସ୍ଥ୍ୟ ଖରାପ ଆପଣଙ୍କର ହଉ ନା ଆପଣଙ୍କ ଫ୍ୟାମିଲିରେ ହଉ, କାହାରି ନା କାହିଁ ସବୁବେଳେ ଆପଣଙ୍କର ଦେହ ଖରାପ ଗୋଟେ କାହାରି ଲାଗି ରହୁଥିବ। ବୁଝିପାରିଲେ? ଆଉ ଘରର ବୋଝ ଯେଉଁ ଦେଖିବେ, ଏଇ ତାରିଖ ଯେଉଁମାନଙ୍କର ଥିବ ସେମାନେ ଘରର ବୋଝ ଉଠେଇଥାନ୍ତି, ମାନେ ପୁରା ଫ୍ୟାମିଲି ସମସ୍ତଙ୍କର ରେସ୍ପନ୍ସିବିଲିଟି ତାଙ୍କ ଉପରେ ଥାଏ, ତ ସେମାନଙ୍କର ଅଟୋମେଟିକଲି ଖର୍ଚ୍ଚ ବଢ଼ିଯିବ। ବୁଝିପାରିଲେ? ସେଇଥିପାଇଁ ଏମାନଙ୍କର ବେଳେବେଳେ ଆର୍ଥିକ ସ୍ଥିତି ମାନ୍ଦା ହେଇଯାଇଥାଏ। ଏବେ ଆସନ୍ତୁ 4 ମୂଲ୍ୟାଙ୍କ ଯାହାର ଥାଏ। ବୁଝିପାରିଲେ? 4 ମୂଲ୍ୟାଙ୍କ କେଉଁମାନଙ୍କର ଥାଏ ନା 4, 13, 22 ଆଉ 31, ଏଇ ଡେଟ୍ ଅଫ୍ ବାର୍ଥ ଯେଉଁମାନଙ୍କର ଥିବ ତାର ହେବ କ'ଣ ମୂଲ୍ୟାଙ୍କ 4। ତ 4 ମୂଲ୍ୟାଙ୍କ ମାନଙ୍କ ପାଇଁ କ'ଣ ଥାଏ ଆସନ୍ତୁ ଜାଣିବା। କ'ଣ ନା 4 ମୂଲ୍ୟାଙ୍କ ପାଇଁ ପ୍ରଥମେ ତାଙ୍କୁ ଟିକେ 30-32 ପର୍ଯ୍ୟନ୍ତ ମାନେ ବହୁତ କଷ୍ଟରେ ଚାଲିଥାଏ। ଯେଉଁ 30ରୁ 32 ଇୟର୍ସ ପର୍ଯ୍ୟନ୍ତ ଟିକେ ଏମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ଟିକେ ମାନେ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ, ହେଭି ପରିଶ୍ରମ ଏମାନଙ୍କୁ କରିବାକୁ ପଡ଼ିଥାଏ। ତାପରେ ଯାଇକି ଏମାନଙ୍କର ସ୍ଥିତି ଠିକ୍ ହେଇଯାଇଥାଏ, ବହୁତ ଭଲ ହେଇଯାଇଥାଏ, ବହୁତ ଭଲ ସ୍ଥିତିକୁ ଆସିଯାଇଥାନ୍ତି। କିନ୍ତୁ ଏମାନଙ୍କୁ 30ରୁ 32 ବର୍ଷ ପର୍ଯ୍ୟନ୍ତ ଟିକେ କଷ୍ଟ କରିବାକୁ ପଡ଼ିଥାଏ। ବୁଝିପାରିଲେ? ତ ଏମାନଙ୍କର ଗୋଟିଏ ଜିନିଷ କମ୍ କମ୍ ବନ୍ଦ କରିବାର ଅଛି କ'ଣ ନା, ଏମାନେ ଉଧାର ଦେବେ ନାହିଁ କାହାକୁ, ଆଉ ନା ଉଧାର ନେବେ କାହାଠୁ। ଯଦି ଉଧାର ଲେନଦେନ କରୁଛନ୍ତି ଆପଣ ସେଥିରେ ଫସିବା ସୁନିଶ୍ଚିତ, ଆଉ ଆପଣଙ୍କର ଏଇଠି ହିଁ ଲସ୍ ହେବ, ଆପଣ ଉପରକୁ ଉଠିପାରିବେ ନାହିଁ। ବୁଝିପାରିଲେ? ତ ଇଏ ଥିଲା ଆପଣଙ୍କର 4 ମୂଲ୍ୟାଙ୍କ। ଏବେ ଆସନ୍ତୁ 5 ମୂଲ୍ୟାଙ୍କ ଯେଉଁମାନଙ୍କର ଅଛି ତାଙ୍କର କ'ଣ ଥାଏ ସ୍ଥିତି। ବୁଝିପାରିଲେ? 5 ମୂଲ୍ୟାଙ୍କ ମାନଙ୍କର ପାଇଁ କ'ଣ ଥାଏ ନା, 5 ମୂଲ୍ୟାଙ୍କର କେଉଁ କେଉଁ ତାରିଖରେ ଆଗ ଆପଣ ଜାଣିନିଅନ୍ତୁ କେଉଁ କେଉଁ ତାରିଖ ଥିଲେ 5 ମୂଲ୍ୟାଙ୍କ ହେବ ନା 5, 14 ଆଉ 23, ଏଇ ତାରିଖ ଯେଉଁମାନଙ୍କର ଥିବ ସିଏ ହେଉଛି ଆଜ୍ଞା ମୂଲ୍ୟାଙ୍କ ତାର 5। ମୂଲ୍ୟାଙ୍କ 5 ମାନଙ୍କର କ'ଣ ହେଇଥାଏ ନା ଏମାନେ ବହୁତ ଭାଗ୍ୟବାନ ହେଇଥାନ୍ତି। ଜନ୍ମରୁ ଏମାନେ ଭାଗ୍ୟବାନ। କେମିତି ଜନ୍ମରୁ କହିବାଟା ଠିକ୍ ହେବନି, କିନ୍ତୁ ଏମାନଙ୍କୁ ପରିଶ୍ରମ ଭଲ ଲାଗେ, ଏମାନଙ୍କୁ ଅଟୋମେଟିକ୍ ପରିଶ୍ରମ କରିବାକୁ ଭଲ ଲାଗେ। ଏମାନେ ପରିଶ୍ରମ କରିବେ, କିନ୍ତୁ ସଫଳତା ଏମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ। ବୁଝିପାରିଲେ? ତ ଏମାନଙ୍କର କେଉଁଥିରେ ହିଁ ଡେଭଲପ୍ ହେବ ନା ଏମାନଙ୍କର ସ୍ୱାମୀ ହେଉଛନ୍ତି ଆଜ୍ଞା ବୁଧ। ବୁଧ କେଉଁଥିପାଇଁ ଆପଣଙ୍କୁ ହେଲ୍ପ କରିବେ? ବିଜନେସ୍ ପାଇଁ। ବିଜନେସ୍ ଯଦି 5, 14, 23 ବାଲା ଯଦି ବିଜନେସ୍ କରିବେ ସେମାନେ 100% ବହୁତ ବଡ଼ ବହୁତ ଧନୀ ହେଇଯିବେ। ଆଉ ଏମାନେ ଯଦି ନୌକରି ବା ଚାକିରି ଯେଉଁ କରୁଛନ୍ତି, ଚାକିରି ଯଦି କରିବେ ବା ଚାକିରିରେ ଯଦି କିଏ ଅଛନ୍ତି, ତେବେ ଏମାନଙ୍କର ଡେଭଲପ୍ ହେବା ବହୁତ କମ୍ ଚାନ୍ସ। ବୁଝିପାରିଲେ? ଏମାନଙ୍କୁ ମୋର ସଜେସନ୍, ଏମାନେ ବିଜନେସ୍ କ୍ଷେତ୍ରରେ ଆସନ୍ତୁ, 100% ଡେଭଲପ୍ ପାଇବେ। ବୁଝିପାରିଲେ? ଏବେ ଆସନ୍ତୁ 6। 6 ମୂଲ୍ୟାଙ୍କ କେଉଁ କେଉଁ ତାରିଖରେ ଥାଏ ନା 6 ଆଉ 15 ଆଉ 24, ଏଇ ତାରିଖ ଯେଉଁମାନଙ୍କର ଥିବ ସେମାନଙ୍କର ମୂଲ୍ୟାଙ୍କ ହେବ 6। ବୁଝିପାରିଲେ? ତ 6 ମୂଲ୍ୟାଙ୍କ ଯେଉଁମାନଙ୍କର ଥାଏ ସେମାନଙ୍କର ଆର୍ଥିକ ସ୍ଥିତି ସବୁବେଳେ କ'ଣ ହେଇଥାଏ ନା ଉତ୍ଥାନ ପତନ, ମାନେ ବଢ଼ିଥାଏ ଓ କମିଥାଏ, ବଢ଼ିଥାଏ କମିଥାଏ, ଆପ୍ ଡାଉନ୍ ଆପ୍ ଡାଉନ୍ ସବୁବେଳେ ଲାଗି ରହିଥାଏ। ଏମାନଙ୍କର ଗୋଟେ ପ୍ରୋବ୍ଲେମ୍, ଏମାନେ ଅଧିକ ଖର୍ଚ୍ଚ କରିଥାନ୍ତି, ସେଇଥିପାଇଁ ଏମାନଙ୍କୁ ବେଳେବେଳେ ଆର୍ଥିକ ସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ଏମାନଙ୍କୁ ଗୋଟେ ସଜେସନ୍ ମୋର, ଏମାନେ ଟିକେ ନିଜର ଖର୍ଚ୍ଚକୁ କଣ୍ଟ୍ରୋଲ କରିଦିଅନ୍ତୁ, ସେମାନେ ନିଶ୍ଚିତ ଭାବରେ ଆର୍ଥିକ ସ୍ଥିତିରୁ ମୁକ୍ତି ପାଇଯିବେ ପ୍ରୋବ୍ଲେମରୁ। ବୁଝିପାରିଲେ? ତ ଏବେ ଆସନ୍ତୁ ଜାଣିବା 7।
7 ମୂଲ୍ୟାଙ୍କ ଯେଉଁମାନଙ୍କର ଅଛି, 7 ମୂଲ୍ୟାଙ୍କର କେଉଁ କେଉଁ ତାରିଖରେ ରହିଥାଏ ନା 16, 7 ଆଉ 25। ଏଇ ଯେଉଁ 16, 7, 25, ମାନେ 7, 16, 25 କରିବା କଥା, ମୁଁ ଟିକେ ଉଲ୍ଟା ଲେଖିଦେଲି, ଠିକ୍ ଅଛି। ତ ଇଏ ଏଇ ତାରିଖ ଯେଉଁମାନଙ୍କର ଥାଏ, ସିଏ ହେଉଛି କ'ଣ ନା ସେମାନଙ୍କର ମୂଲ୍ୟାଙ୍କ ହେଉଛି 7, ଆଉ ସେମାନେ ତାଙ୍କର ଆର୍ଥିକ ସ୍ଥିତି ହେଉଛି ମିଡ଼ିୟମ୍। ସେମାନେ ବହୁତ ହାଇ ଲେଭେଲକୁ ଆଜ୍ଞା ଯାଇପାରନ୍ତି ନାହିଁ। ଏମାନେ ଚେଷ୍ଟା ବହୁତ କରନ୍ତି, କିନ୍ତୁ ଏମାନେ ମାନେ ବହୁତ ବହୁତ ଭଲ, ମାନେ ବହୁତ ଭଲ ଆର୍ଥିକ ସ୍ଥିତିକୁ ଯାଇପାରନ୍ତି, ମିଡ଼ିୟମରେ ରହିଥାନ୍ତି, ମଧ୍ୟମ ଧରଣର ଏମାନଙ୍କର ରହିଥାଏ। କିନ୍ତୁ ଗୋଟେ ଜିନିଷ ଏମାନଙ୍କର ଗୋଟେ ଭଲ ପଜିଟିଭ୍ ପଏଣ୍ଟ କ'ଣ ନା ଏମାନେ ଯେତେ କମ୍ ଆର୍ଥିକ ସ୍ଥିତି ଯାହା ଯେମିତିରେ ବି ରହିଥାନ୍ତୁ, ଏମାନେ ଖୁସିରେ ରହିଥାନ୍ତି। ସେଇଟା ଆଜ୍ଞା ସବୁଠୁ ଦୁନିଆରେ ବଡ଼ ଜିନିଷ। ପଇସା ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଖୁସିରେ କେହି ରହିପାରୁନାହାନ୍ତି। ତେଣୁ ଖୁସିରେ କେମିତି ରହିବେ ସେ ବାଟ ସବୁବେଳେ ଦେଖନ୍ତୁ। ଏବେ ଆସନ୍ତୁ 8। 8 ଯେଉଁ ରହିଛି ଆମର ମୂଲ୍ୟାଙ୍କ, କେଉଁ କେଉଁ ତାରିଖ ଥିଲେ 8 ରହିବ ନା 8, 17 ଆଉ 26। ଏଇଆ ଯେଉଁମାନଙ୍କର ରହିଲା ଏଇ ତାରିଖ, ସେମାନଙ୍କର ରହିବ 8 ମୂଲ୍ୟାଙ୍କ। ବୁଝିପାରିଲେ ତ? 8 ମୂଲ୍ୟାଙ୍କ ଥିଲେ କ'ଣ ହୁଏ ନା ଏମାନଙ୍କ ଧନ ଅର୍ଜନ କରିବାରେ ଯେଉଁ ପଇସା ଏମାନେ କମାନ୍ତି, ବହୁତ ସଂଘର୍ଷ କରିବାକୁ ପଡ଼ିଥାଏ, ବହୁତ କଷ୍ଟ ଏମାନଙ୍କ ଲାଇଫରେ ଥାଏ। ଏମାନେ କଷ୍ଟ କଲା ପରେ ଯାଇକି ସଫଳତା ମିଳିଥାଏ, ବହୁ ପରିଶ୍ରମ କରିବା ପରେ ଯାଇକି ଏମାନଙ୍କୁ ସଫଳତା ମିଳିଥାଏ। ବୁଝିପାରିଲେ ତ? ଏମାନେ ପରେ ବହୁତ ପରିଶ୍ରମ କରିକି କମେଇ ଦେଇଥାନ୍ତି ପଇସା, କିନ୍ତୁ ମାନେ ଗୋଟେ ପ୍ରୋବ୍ଲେମ୍ ଏମାନଙ୍କର କ'ଣ ନା ଏମାନେ ବହୁତ ଟିକେ କଞ୍ଜୁସ ହେଇଥାନ୍ତି। କଞ୍ଜୁସିରୁ ବାହାରି ଯାଆନ୍ତୁ, ଯେଉଁ ଜାଗାରେ ଧନ ଖର୍ଚ୍ଚ କରିବାର ଅଛି କରନ୍ତୁ, ତେବେ ଯାଇକି ଆପଣଙ୍କୁ ଏଥିରୁ କିଛିଟା ମୁକ୍ତି ମିଳିବ ନିଶ୍ଚିତ ଭାବରେ। ବୁଝିପାରିଲେ? ଏବେ ଆସନ୍ତୁ 9। 9 ମୂଲ୍ୟାଙ୍କ ଯେଉଁମାନଙ୍କର ଥାଏ ସେମାନଙ୍କର କ'ଣ ହୋଇଥାଏ? 9 ମୂଲ୍ୟାଙ୍କ ଆଜ୍ଞା କେଉଁ କେଉଁ ତାରିଖର ଥାଏ ପ୍ରଥମେ ଜାଣିନିଅନ୍ତୁ ନା 9 ଆଉ 18 ଆଉ 27, ଏଇ ତିନୋଟି ତାରିଖରେ ଯେଉଁମାନଙ୍କର ଥାଏ ସେମାନଙ୍କର ହୋଇଥାଏ 9 ମୂଲ୍ୟାଙ୍କ। 9 ମୂଲ୍ୟାଙ୍କ ମାନଙ୍କର କ'ଣ ଥାଏ ନା ଏମାନଙ୍କର ଆର୍ଥିକ ସ୍ଥିତି ଏମାନଙ୍କର ମଧ୍ୟ ଏଭାରେଜ ରହିଥାଏ। କିନ୍ତୁ ଏମାନଙ୍କର ଗୋଟେ ଜିନିଷ କ'ଣ ନା ଏମାନଙ୍କର ମାନେ ହାତରେ ହ୍ୟାଣ୍ଡ କ୍ୟାସ୍ ରହିନଥାଏ ବା ବ୍ୟାଙ୍କ ବାଲାନ୍ସ ବେଶୀ ଥାଏନି। କିନ୍ତୁ ଏମାନଙ୍କର କ'ଣ ଥାଏ ନା ଜମି ଜାଇଦାଦ ଏସବୁ ଯେଉଁ ଜମି ବାଡ଼ି ବା ସମ୍ପତ୍ତି ଯେଉଁ ଥାଏ କି ପୂର୍ବ ସମ୍ପତ୍ତି କିଏ ରଖିଦେଇକି ହେଇଛି, ଏସବୁ ଜିନିଷ ଏମାନଙ୍କୁ ମିଳିଥାଏ। ଏମାନେ ଭାଗ୍ୟବାନ ଆଉ ଏଇଥିରେ ଏମାନେ ହିଁ ସର୍ଭାଇଭ୍ କରନ୍ତି। ବୁଝିପାରିଲେ ତ? ଏମାନଙ୍କର ଗୋଟିଏ ଜିନିଷ କ'ଣ ନା ଏମାନେ ମାନେ ଜଲ୍ଦି ପଇସା ପାଇବା ଚକ୍କରରେ କିଛି ଗୋଟେ ଇନଭେଷ୍ଟ କରିଦିଅନ୍ତି, କେଉଁଠି ଗୋଟେ ବିକି ଦିଅନ୍ତି, ଜମି ବିକିଦେବେ କି କେଉଁଠି ଗୋଟେ କରିଦେବେ, ଏଇସବୁ ବାଜେ ଜିନିଷ ଏମାନଙ୍କର ରହିଥାଏ। ତ ଏଇ ଜିନିଷରୁ ଏମାନଙ୍କୁ ମୋର ସଜେସନ୍, ଏମାନଙ୍କୁ କ'ଣ ଜଲ୍ଦି ପଇସା ଖର୍ଚ୍ଚ କରିବାରୁ ବଞ୍ଚିତ ରହିବେ, ତେବେ ଆପଣ ନିଶ୍ଚିତ ଭାବରେ ସେଠୁ ବାହାରିଯିବେ। ଯଦି କେଉଁଠି ମାନେ ପଇସା କମାଇବା ଚକ୍କରରେ ପଡ଼ିବେ, ତାହେଲେ ଆପଣଙ୍କର ପଇସା ଡୁବିଯିବ। ବୁଝିପାରିଲେ? ଇଏ ଥିଲା ମୋର 9ଟି ଯେଉଁ ମୂଲ୍ୟାଙ୍କ ରହିଛି ଆମର, ସେମାନଙ୍କର ପୁରା ଡିଟେଲ୍ସ। ଡିଟେଲ୍ସ କ'ଣ ନା ଆର୍ଥିକ ସ୍ଥିତି ଏମାନଙ୍କର କେମିତି ରହିବ। ତ ଆପଣଙ୍କର କ'ଣ କେଉଁର ମୂଲ୍ୟାଙ୍କ କ'ଣ ଆଉ କ'ଣ ଏମିତି ଆପଣଙ୍କର ଆର୍ଥିକ ସ୍ଥିତି କେମିତି ରହିଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ମୋତେ। ତ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଉ ଲାଇକ୍ କରିବାକୁ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଆଜିର ବିଷୟଟାକୁ ଏଇଠି ମୁଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।